ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। କୋଭିଡ କଟକଣା ଭିତରେ ମଣ୍ଡପରେ ବିଧି ପାଳନ କରି ମାଙ୍କ ଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ମଣ୍ଡପରେ ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା ଜଗତଜନନୀ। ମହାଷ୍ଟମୀ ପୂଜାରେ ଚଣ୍ଡୀ ପାଠରେ କମ୍ପୁଛି ପରିବେଶ। ପାର୍ବଣ ପାଇଁ ସବୁଠି ଉତ୍ସବର ମାହୋଲ, କିନ୍ତୁ ଏଠି ଟିକେ ନିଆରା ପରମ୍ପରା। ଏଠି ମା ଦୁର୍ଗାଙ୍କ ଆବାହନ ହେଉନାହିଁ, ଏଠି ପୂଜା ପାଉଛନ୍ତି ମା ନୀଳ ସରସ୍ୱତୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ପୂଜା ପାଉଛନ୍ତି ମା ନୀଳ ସରସ୍ୱତୀ। ମାଙ୍କ ବର୍ଣ୍ଣ ନୀଳ ରଙ୍ଗ, ହାତରେ ଲେଖନୀ ଓ ଖଡ଼ି ଗୋଟଳା ଧରିଛନ୍ତି। ତେବେ ମା ନୀଳ ସରସ୍ୱତୀ ହେଉଛନ୍ତି ଦେବୀ ଦୁର୍ଗାଙ୍କର ଆଦି ରୂପ। ସୃଷ୍ଟିର ରକ୍ଷା ପାଇଁ ଏହି ରୂପ ଧାରଣ କରିଥିବା କହନ୍ତି ପୂଜକ ଓ ସ୍ଥାନୀୟ ବାସିନ୍ଦା। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ଆଜି ଛତର ଯାତ୍ରା। ପ୍ରତିବର୍ଷ ହଜାର ହଜାର ଭକ୍ତ ଏହି ଯାତ୍ରାରେ ସାମିଲ ହୁଅନ୍ତି, କିନ୍ତୁ ଏଥର କରୋନା ପାଇଁ ବିନା ଭକ୍ତରେ ଛତର ଯାତ୍ରା ପାଳନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଗତକାଲି ରାତି 8ଟାରୁ ଆଜି ଅପରାହ୍ନ 4ଟା ଯାଏଁ ଭବାନୀପାଟଣା ସହରରେ ଜାରି କରାଯାଇଛି 144 ଧାରା। ଏହା ସହିତ ଭବାନୀପାଟଣାର ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 10 ପ୍ଲାଟୁନ୍ ଫୋର୍ସ। ରାଜଧାନୀ ଭୁବନେଶ୍ୱରରେ କୋଭିଡ-19 ସଂକ୍ରମଣ ଥମିବାର ନାଁ ଧରୁନି। ସରକାରଙ୍କ ଗାଇଡଲାଇନ୍ ଓ ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ଅକ୍ଟୋବର ମାସରେ କରୋନା ସଂକ୍ରମଣ ହାର ରାଜଧାନୀ ଭୁବନେଶ୍ୱରରେ ଚିନ୍ତାଜନକ ଭାବେ ବଢ଼ିବାରେ ଲାଗିଥିବା ବେଳେ ଦଶହରା ପୂଜାରେ ଏହା ଅଧିକ ସଙ୍ଗୀନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ସହିତ ଭୁବନେଶ୍ୱରରେ ଅଧିକ କଟକଣା ଲାଗୁ ପାଇଁ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗ ସୁପାରିଶ କରିଛି। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। ଦିନକରେ ଖୋର୍ଦ୍ଧାରୁ 323 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପର୍ବପର୍ବାଣୀ ଯୋଗୁଁ ଭିଡ଼ ବଢ଼ିଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସଂକ୍ରମଣ ବଢ଼ିଛି। ରାଜ୍ୟର ସଂକ୍ରମଣ ଉପର ତଳ ହେଉଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ତେବେ ଟେଷ୍ଟ ପଜିଟିଭ୍ ରେଟ୍, ଆକ୍ଟିଭ୍ କେସ୍କୁ ଦେଖି ଖୋର୍ଦ୍ଧାକୁ ରେଡ୍ ଜୋନ୍ ଘୋଷଣା କରିଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ପାର୍ବଣରେ ଭିଡ଼ ନକରି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବାଂଶପାଣି ରେଳ ଷ୍ଟେସନରେ ତୁମୁଳକାଣ୍ଡ। ଆରପିଏଫ୍ ଯବାନଙ୍କ ମାଡ଼ରେ ସ୍ଥାନୀୟ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ଆସିବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଯୋଡ଼ା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 615 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,33,288ରେ ପହଞ୍ଚିଛି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 68 ଜଣ ପଜିଟିଭ୍ ରହିଛନ୍ତି। ଭାରସାମ୍ୟ ହରାଇ ଘର ଭିତରେ ପଶିଲା 10 ଚକିଆ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ପରିବାରର 5 ସଦସ୍ୟ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା 59 ନମ୍ବର ଜାତୀୟ ରାଜପଥର ଗଡ଼ଦାମଦର ପଲ୍ଲୀଠାରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଗୋଟିଏ ମୋଟରସାଇକେଲ ଓ 3ଟି ଘର ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାର ଦୁଇ ସନ୍ଦିଗ୍ଧ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଦୁଇ ସନ୍ଦିଗ୍ଧ ହେଲେ ଲିଟୁ ଓରଫ ଦିନେଶ ମହାପାତ୍ର ଓ ମୁନା ଓରଫ ମୃତ୍ୟୁଞ୍ଜୟ। ମୃତ୍ୟୁ ପୂର୍ବରୁ ଏହି ଦୁଇ ଜଣ ମନୀଷଙ୍କ ସହ ହୋଟେଲରେ ଥିଲେ। ସନ୍ଦେହରେ ପୋଲିସ ଉଭୟ ଲିଟୁ ଓ ମୁନାଙ୍କୁ ଖୋଜୁଥିଲା। ଉଭୟଙ୍କୁ ଭୁବନେଶ୍ୱର ଆଣି ପୋଲିସ ଅଧିକ ପଚରାଉଚରା କରିବ। ଲିଟୁ ଓ ମୁନାଙ୍କୁ ଘଟଣା ଦିନ ଫେରାର କରିବା ଅଭିଯୋଗରେ ହିମାଂଶୁ ନାମକ ଜଣେ ଯୁବକ ଅଟକ ଅଛନ୍ତି। ମୋଟ 4 ଜଣଙ୍କୁ ଅଟକ ରଖି ପୋଲିସ ମନୀଷ ମୃତ୍ୟୁ ମିଷ୍ଟ୍ରି ଖୋଜିବାରେ ଲାଗିଛି। ଲାଞ୍ଜିଗଡ଼ ବ୍ଲକର ଛତ୍ରପୁର ପଞ୍ଚାୟତ ମସ୍କା ପଦର ଗାଁରେ ହାତୀ ଆତଙ୍କ। କଲୋନୀ ପଡ଼ାର ଲିଙ୍ଗରାଜ ମାଝୀ ଓ ଖଜୁର ପଦର ଗାଁର ସୁବର୍ଣ୍ଣ ମାଝୀ, ମେଣ୍ଢି ମାଝୀଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ହାତୀଙ୍କ ଉତ୍ପାତ। ହାତୀପଲ ପଶି ସେମାନଙ୍କ ଘର ଭାଙ୍ଗିବା ସହ ଘରେ ଥିବା ଆସବାବପତ୍ର ଓ ଧାନ ଚାଉଳ ନଷ୍ଟ କରିଛନ୍ତି। ଘଟଣା ସମ୍ପର୍କରେ ସ୍ଥାନୀୟ ବିଡିଓ ଜାଣିବା ପରେ କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି କହିବା ସହ ତହସିଲଦାର, ପଲିଥିନ ଓ ବନ ବିଭାଗ ପକ୍ଷରୁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି।
ଆଫଗାନିସ୍ତାନକୁ ତାଲିବାନ ନିଜ କବ୍ଜାକୁ କରିବା ପରଠାରୁ ସେଠାକାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଥିବା କଥା ସାରା ବିଶ୍ୱକୁ ଜଣାଅଛି। କିନ୍ତୁ ତାହାରି ମଧ୍ୟରେ ଏବେ ନବରାତ୍ରି ଅବସରରେ ଆଫଗାନିସ୍ତାନରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ କାବୁଲର ଆସମାଇ ମନ୍ଦିରରେ ଜମା ହୋଇ ଭଜନ କୀର୍ତ୍ତନ କରିଥିବାର ଜଣାପଡ଼ିଛି। ନବରାତ୍ରି ପର୍ବରେ ଆଫଗାନିସ୍ତାନର ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ କାବୁଲର ଆସମାଇ ମନ୍ଦିରରେ ଏକତ୍ରିତ ହୋଇ କୀର୍ତ୍ତନ ପ୍ରଦର୍ଶନ କରିଥିଲେ। ଜାତୀୟ ରାଜଧାନୀ ଦିଲ୍ଲୀରେ ପନିପରିବାର ଦର ଏବେ ଆକାଶ ଛୁଇଁଛି। ପ୍ରତି ସାମଗ୍ରୀ ମୂଲ୍ୟରେ ଅନ୍ୟ 25% ପର୍ଯ୍ୟନ୍ତ ଦରବୃଦ୍ଧି ଖାଉଟିଙ୍କୁ ନିରାଶ କରିଥିବା ବେଳେ ବ୍ୟବସାୟ ହ୍ରାସରେ ବେପାରୀ ବି ହତାଶ ହୋଇପଡ଼ିଛନ୍ତି। ତେବେ ସବୁଠୁ ଯାହା ଚିନ୍ତାଜନକ ହେଉଛି ତାହା ହେଉଛି ଇନ୍ଧନ ଦର ବୃଦ୍ଧି। ତୈଳ କମ୍ପାନୀମାନେ ଯେଉଁପରି ଇନ୍ଧନ ଦର ବଢ଼ାଇ ଚାଲିଛନ୍ତି, ଏଥିରେ ସାମଗ୍ରୀ ଦରକୁ ପରିବହନ ଖର୍ଚ୍ଚ ବଢ଼ାଇ ଯାଉଥିବା ସେ କହିଛନ୍ତି। କ୍ରୁଜ୍ ରେଭ୍ ପାର୍ଟିରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଏବଂ ତାଙ୍କ ସହ ଦୁଇ ଜଣ ବନ୍ଧୁ ଯୋଗ ଦେଇଥିଲେ। ଏହି ମାମଲାରେ ଏନ୍ସିବି ମୋଟ 8 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏହା ମଧ୍ୟରେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆର୍ୟନଙ୍କ ବନ୍ଧୁ ମୁନମୁନ ଧାମେଚା ତାଙ୍କ ସାନିଟାରୀ ପ୍ୟାଡ୍ରେ ଡ୍ରଗ୍ସ ଲୁଚାଇ ରଖିଥିଲେ। ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ କିପରି ସାନିଟାରୀ ପ୍ୟାଡ୍ରେ ଡ୍ରଗ୍ସ ଲୁଚାଇ ରଖାଯାଇଥିଲା। ଦିଲ୍ଲୀରୁ ଗିରଫ ପାକିସ୍ତାନୀ ଆତଙ୍କବାଦୀର ବଡ଼ ଖୁଲାସା। 2009ରେ ଜମ୍ମୁ ବସ୍ଷ୍ଟାଣ୍ଡରେ ବିସ୍ଫୋରଣ କରିଥିଲା। ଏଥିରେ 3ରୁ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଇଏସ୍ଆଇ ଅଧିକାରୀ ନାସିରର ନିର୍ଦ୍ଦେଶରେ ବିସ୍ଫୋରଣ କରିଥିବା କହିଛି ଅଶରଫ। ବିସ୍ଫୋରଣ କରିବା ପାଇଁ 2 ଜଣ ପାକିସ୍ତାନୀ ଆସିଥିଲେ। ସେହିପରି ଜମ୍ମୁ କାଶ୍ମୀରରେ 5 ଜଣ ଯବାନଙ୍କୁ ବିଭତ୍ସ ଭାବେ ମଧ୍ୟ ହତ୍ୟା କରିଥିବା ସେ ସ୍ୱୀକାର କରିଛି। ଏହାସହ ଆଇଏସ୍ଆଇ ଅଧିକାରୀ ନାସିରର ନିର୍ଦ୍ଦେଶରେ ଜାମ୍ମୁ କାଶ୍ମୀରକୁ ମାରଣାସ୍ତ୍ର ଯୋଗାଉଥିବା କହିଛି ପାକିସ୍ତାନୀ ଆତଙ୍କବାଦୀ। ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନ ସ୍ଥିତି ଉପରେ ଆଲୋଚନା କରିବାକୁ ଅନୁଷ୍ଠିତ G20 ସମ୍ମିଳନୀରେ ଯୋଗଦେଇ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ସେ କଠୋରପନ୍ଥୀ ଚିନ୍ତାଧାରା, ଆତଙ୍କବାଦ ଓ ନିଶା ଦ୍ରବ୍ୟ ଚାଲାଣ ବିରୋଧରେ ସବୁ ରାଷ୍ଟ୍ର ମିଳିତ ଭାବେ କାର୍ଯ୍ୟ କରିବା ଦରକାର ବୋଲି ଆହ୍ୱାନ କରିଛନ୍ତି। ଏଥିସହ ଆଫଗାନିସ୍ତାନ ଯେମିତି କଠୋରପନ୍ଥୀ ଓ ଆତଙ୍କବାଦୀଙ୍କ ଇଲାକା ନ ବନିବ, ସେଥିପାଇଁ ସମସ୍ତେ ପଦକ୍ଷେପ ନେବା ଜରୁରୀ ବୋଲି ମୋଦି କହିଛନ୍ତି। ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଗବେଷଣାରୁ ତଥ୍ୟ ସାମ୍ନାକୁ ଆସିଛି। ଗବେଷଣାରୁ ଜଣାପଡ଼ିଛି ଯେ ଖେଳଣା, ପୋଷାକ, ମେକଅପ୍ ଓ ସାମ୍ପୁ ଭଳି ଶହ ଶହ ଦ୍ରବ୍ୟରେ ମିଳୁଥିବା ରାସାୟନିକ ପଦାର୍ଥ ହରମୋନ ବ୍ୟାଘାତକାରୀ ଭାବରେ ବେଶ୍ ଜଣାଶୁଣା। ଏହା ବ୍ୟକ୍ତିର ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ପ୍ରଭାବିତ କରିଥାଏ। ଏସବୁ ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ବିଷାକ୍ତ ପଦାର୍ଥ ଶରୀରରେ ପ୍ରବେଶ କରିଥାଏ। ଏହା ମୋଟାପଣ, ମଧୁମେହ ଓ ହୃଦରୋଗ ଭଳି ସମସ୍ୟା ସୃଷ୍ଟି କରିଥାଏ। ସମୟକ୍ରମେ ଏଥିରେ ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଥାଏ। କେମିକାଲ ଗୁଡ଼ିକ ଯୋଗୁଁ ଆମେରିକାରେ ପ୍ରତିବର୍ଷ ପ୍ରାୟ ଲକ୍ଷେ ଲୋକ ଜୀବନ ହରାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କ ଅଡୁଆ ବଢ଼ିଛି। ଆୟକର ବିଭାଗ କିଛି ଦିନ ହେଲା ବେଙ୍ଗାଲୁରୁ ଓ ଅନ୍ୟାନ୍ୟ ସ୍ଥାନରେ କରୁଥିବା ଚଢ଼ାଉ ବେଳେ ସାଂଘାତିକ ତଥ୍ୟ ହାସଲ କରିଛି। ରେଡ୍ ବେଳେ ୟେଦୁରପ୍ପାଙ୍କ ସହଯୋଗୀ ଭିଆର୍ ରମେଶ ଓ ଅନ୍ୟମାନଙ୍କ ପାଖରୁ ବିପୁଳ ପରିମାଣର ଅଘୋଷିତ ସମ୍ପତ୍ତି ଠାବ ହୋଇଛି। ଚଢ଼ଉ ଓ ଜବତ ବେଳେ 750 କୋଟି ଟଙ୍କାର ସମ୍ପତ୍ତି ସମ୍ପର୍କରେ ଆୟକର ବିଭାଗ ସୁରାକ ପାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ଭାରତ ଇସ୍ରାଏଲକୁ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ଏଥିସହ କହିଛନ୍ତି ଯେ ଇସ୍ରାଏଲ ଗସ୍ତ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ କାଶ୍ମୀରକୁ ନେଇ ବଡ଼ ନୀତି ଘୋଷଣା କରିଥିଲେ। ଏକ ଇଣ୍ଟରଭ୍ୟୁରେ ଆଫଗାନିସ୍ତାନ, ଭାରତ, ଇସ୍ରାଏଲ ଓ ଆମେରିକା ସହ ସମ୍ପର୍କ ନେଇ କିଛି ମନ୍ତବ୍ୟ ରଖିଥିଲେ। ଇମ୍ରାନ କହିଥିଲେ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଭାରତ ଓ ଇସ୍ରାଏଲ ଖୁବ୍ ନିକଟତର। ଦେଶରେ କୋଇଲା ଓ ବିଦ୍ୟୁତ ସଙ୍କଟ ନେଇ ଆକ୍ସନ ମୋଡ୍ରେ ପିଏମ୍ଓ। କୋଇଲା ଯୋଗାଣ ଓ ବିଦ୍ୟୁତ ଉତ୍ପାଦନ ସ୍ଥିତି ନେଇ ପିଏମ୍ଓ ଦ୍ୱାରା ଏକ ବୈଠକ କରାଯାଇଛି। ବୈଠକରେ ଶକ୍ତି ସଚିବ ଆଲୋକ କୁମାର ଓ କୋଇଲା ବିଭାଗର ସଚିବ ଏ କେ ଜୈନ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରିଛନ୍ତି। ପାୱାର ପ୍ଲାଣ୍ଟଗୁଡ଼ିକୁ କୋଇଲା ଯୋଗାଣ ବୃଦ୍ଧି ବାବଦରେ ଅଧିକ ଆଲୋଚନା ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ କୋଇଲା ଯୋଗାଣ ତୁରନ୍ତ ବୃଦ୍ଧି କରିବାକୁ ଉଭୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ଏଥିମଧ୍ୟରୁ କିଛି ଏପରି ଅଛନ୍ତି ଯାହା ବିଷୟରେ ମଣିଷମାନେ ମଧ୍ୟ ଜାଣନ୍ତି ନାହିଁ। ଏପରି ଏକ ପ୍ରାଣୀ ଅଷ୍ଟ୍ରେଲିଆ ଉପକୂଳରେ ଦେଖାଯାଇଛି। ଏହାର ଫଟୋ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ ଏହି ରହସ୍ୟମୟ ଜୀବକୁ କ୍ୱିନ୍ସଲ୍ୟାଣ୍ଡର ୟେଫୁନ୍ ସ୍ଥିତ କେମ୍ପ ବିଚ୍ରେ ଦେଖିବାକୁ ମିଳିଛି। ଏହାର ଫଟୋ ନେଟିଭ୍ ଆନିମଲ୍ସ ନାମକ ଏକ ଫେସବୁକ୍ ଗ୍ରୁପରେ ସେୟାର କରାଯାଇଛି। ନ୍ୟୁଜ୍ 22କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।